ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆଉଟଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ସମସ୍ତେ ଏହି କଥା ଭଲ ଭାବରେ ଜାଣିଛନ୍ତି ଯେ ଆମେ ନିଜେ ସୁସ୍ଥ ରହିଲେ ନିଜ କାମ ଓ ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ରଖିପାରିବା। ତେବେ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଫଳରସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସକାଳର ଆରମ୍ଭ କରନ୍ତୁ କିଛି ଫଳରସରୁ। ସକାଳେ ବ୍ରେକଫାଷ୍ଟ ପୂର୍ବରୁ ଅଁଳା ଜୁସ୍ ପିଇଲେ ଶରୀରର ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଆସନ୍ତୁ ଜାଣିବା ଅଁଳାର ଗୁଣକାରୀ ତତ୍ତ୍ୱ ଏବଂ ଓଜନ ନିୟନ୍ତ୍ରଣ ପାଇଁ ଏହାର ସଠିକ୍ ଉପାୟ ଗୁଡ଼ିକ କ'ଣ କ'ଣ ରହିଛି। ବର୍ତ୍ତମାନ ସମୟରେ ଲୋକମାନେ ପ୍ରାୟତଃ ବାହାର ଖାଦ୍ୟ ଖାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ର ଶିକାର ହେବାକୁ ପଡ଼ୁଛି। ତେବେ ଆଜିକା ଲୋକଙ୍କୁ ଫାଷ୍ଟଫୁଡ଼୍, ମସଲା ଜିନିଷ ଏହିଭଳି କିଛି ଖାଦ୍ୟ ପସନ୍ଦ ଅଟେ। ସେଥିପାଇଁ ସେମାନେ ଗ୍ୟାଷ୍ଟ୍ରିକ୍ର ଶିକାର ହୁଅନ୍ତି। ଅଁଳା ଜୁସ୍ ଦ୍ୱାରା ଏହିଭଳି ସମସ୍ୟା ଠାରୁ ମୁକ୍ତି ମିଳିପାରିବ। ଅଁଳାରେ ଅନେକ ପ୍ରକାରର ଆଣ୍ଟି ଇନଫ୍ଲେମେଟରି ଏବଂ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ ଏବଂ ଅଁଳା ଏହା ସହ ଆମର ଶରୀରର ଟକ୍ସିକ୍ ଲେଭେଲକୁ ମଧ୍ୟ କମ୍ କରିଥାଏ। ଅଁଳାରେ ବହୁତ ପ୍ରକାରର ଔଷଧୀୟ ଗୁଣ ରହିଥାଏ। ପ୍ରତିଦିନ ଅଁଳା ଜୁସ୍ ପିଇଲେ ଥଣ୍ଡା, ଜ୍ୱର ଭଳି ରୋଗ ନିୟନ୍ତ୍ରଣ କରାଯାଇପାରିବ। ଅଁଳା ଜୁସ୍ ଚୁଟି ପାଇଁ ମଧ୍ୟ ବହୁତ ଗୁଣକାରୀ ହୋଇଥାଏ। ଅଁଳା ଦ୍ୱାରା ଚୁଟିର ଘନତ୍ୱ ବୃଦ୍ଧି ପାଇଥାଏ। ଡାଇବେଟିସ୍ ମେଲେଟସ୍ ଭଳି ରୋଗକୁ ମଧ୍ୟ ଅଁଳା ନିୟନ୍ତ୍ରିତ କରିଥାଏ। ଅଁଳାରେ ଗେଲିକ୍ ଏସିଡ୍, ଜିଲେଟୋନିନ୍, ଇଲାଜିକ୍ ଏସିଡ୍ ଏବଂ କୋରୋଲେଗିନ୍, ଯାହା ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ କମ୍ କରିଥାଏ ଏବଂ ଡାଇବେଟିସ୍କୁ ନିୟନ୍ତ୍ରିତ କରିଥାଏ। ସେଥିପାଇଁ ଡାଇବେଟିସ୍ ଲୋକଙ୍କୁ ପ୍ରତିଦିନ ଅଁଳା ଜୁସ୍ ପିଇବା ନିହାତି ଆବଶ୍ୟକ। ଅଁଳା ଦ୍ୱାରା ଶରୀରର କୋଲେଷ୍ଟ୍ରଲ୍ ଲେଭେଲ ମଧ୍ୟ ହ୍ରାସ ପାଇଥାଏ ଏବଂ ଆମ ଶରୀରର ଓଜନ ନିୟନ୍ତ୍ରିତ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ଏହି ସ୍ୱାସ୍ଥ୍ୟ ସମ୍ପର୍କିତ ଟିପ୍ସ ଆପଣଙ୍କର ପସନ୍ଦ ଆସୁଥିଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Stay healthy and be happy.